ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ଘୋଷଣା ହୋଇଛି। ଲେହରେ ନୂଆ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବ। ଦେଶରେ 100ରୁ ଅଧିକ ସୈନିକ ସ୍କୁଲ ଖୋଲାଯିବ। ପିପିପି ମୋଡ୍ରେ ହେବ ନୂଆ ସୈନିକ ସ୍କୁଲ। ସେହିପରି 15,000 ସରକାରୀ ସ୍କୁଲର ଉନ୍ନତିକରଣ କରାଯିବ। ଆଦିବାସୀ ଅଞ୍ଚଳରେ 750 ଏକଲବ୍ୟ ମଡେଲ ସ୍କୁଲ ନିର୍ମାଣ ହେବ। ଆଦିବାସୀ ଅଞ୍ଚଳରେ ସ୍କୁଲର ବିକାଶ ପାଇଁ 38 କୋଟି ବ୍ୟୟବରାଦ ହୋଇଛି। ତେବେ ଉଚ୍ଚଶିକ୍ଷା କମିଶନ ଗଠନ ହେବ। ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବା ନେଇ ବଜେଟ୍ରେ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ଘୋଷଣା ହୋଇଛି। ଲେହରେ ନୂଆ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବ। ଦେଶରେ 100ରୁ ଅଧିକ ସୈନିକ ସ୍କୁଲ ଖୋଲାଯିବ। ପିପିପି ମୋଡ୍ରେ ହେବ ନୂଆ ସୈନିକ ସ୍କୁଲ। ସେହିପରି 15,000 ସରକାରୀ ସ୍କୁଲର ଉନ୍ନତିକରଣ କରାଯିବ। ଆଦିବାସୀ ଅଞ୍ଚଳରେ 750 ଏକଲବ୍ୟ ମଡେଲ ସ୍କୁଲ ନିର୍ମାଣ ହେବ। ଆଦିବାସୀ ଅଞ୍ଚଳରେ ସ୍କୁଲର ବିକାଶ ପାଇଁ 38 କୋଟି ବ୍ୟୟବରାଦ ହୋଇଛି। ତେବେ ଉଚ୍ଚଶିକ୍ଷା କମିଶନ ଗଠନ ହେବ। ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବା ନେଇ ବଜେଟ୍ରେ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ।